ଇଡିକୁ ମିଳିଲା ଅର୍ଚ୍ଚନାଙ୍କ ନଥି। ଖଣ୍ଡଗିରି ପୋଲିସ ହାତରେ ଲାଗିଥିବା ସମସ୍ତ ତଥ୍ୟ ଇଡିକୁ ହସ୍ତାନ୍ତର କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏହି ତଥ୍ୟ ଓ ପ୍ରମାଣ ଇଡିକୁ ଦିଆଯାଇଛି। ସେପଟେ ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି 5 ଦିନରେ ପହଞ୍ଚିଥିବା ବେଳେ ଇଡି ସମ୍ମୁଖରେ କୌଣସି ତଥ୍ୟ ରଖୁନାହାନ୍ତି ଅର୍ଚ୍ଚନା।
ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ।
କହିଥିଲେ ଏମିତି ତଥ୍ୟ ଦେବେ ଯେ ରାଜ୍ୟ ଦୋହଲିବ, ହେଲେ ଏବେ ମୁହଁରେ ପଡ଼ିଛି ତାଲା।
ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍।
ଅର୍ଚ୍ଚନା ମାମଲାରେ ଇଡି ଜେରାର ସମ୍ମୁଖୀନ ହେଉଥିବା ମାୟାବିନୀ ଅର୍ଚ୍ଚନା ନାଗ ମୁହଁ ଖୋଲୁନାହାନ୍ତି କି ଇଡି ଅଧିକାରୀଙ୍କୁ କୌଣସି ଠୋସ୍ ତଥ୍ୟ ଦେଉନାହାନ୍ତି। ଅଧିକାରୀ ଯାହା ପଚାରୁଛନ୍ତି କେତେବେଳେ ଏଡ଼ାଇ ଦେଉଛନ୍ତି ତ ଆଉ କେତେବେଳେ ସମ୍ପୂର୍ଣ୍ଣ ଚୁପ୍ ବସୁଛନ୍ତି। ଅନେକ ସମୟରେ କେବଳ ମୁଣ୍ଡ ହଲାଉଛନ୍ତି। ଇଡି ଅଧିକାରୀମାନେ ଅର୍ଚ୍ଚନାଙ୍କୁ ପଚାରି ପଚାରି ହାଲିଆ, ହେଲେ କିଛି ତଥ୍ୟ ମିଳୁନାହିଁ। ଆଜିକୁ ମିଶାଇ 5 ଦିନ ହୋଇଗଲା, ଅର୍ଚ୍ଚନା ଗୋଟିଏ ବି ତଥ୍ୟ ଇଡିର ତଦନ୍ତକାରୀଙ୍କୁ ଦେଇନଥିବା ଜଣାପଡ଼ିଛି। ଆସନ୍ତା 13ରେ ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି ଶେଷ ହେଉଛି। ଯଦି ଅର୍ଚ୍ଚନା କିଛି ତଥ୍ୟ ଇଡିକୁ ଦେବେ ନାହିଁ, ତେବେ ଇଡି ତାଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣିବାର ସମ୍ଭାବନା ରହିଛି। ଯଦି ଅର୍ଚ୍ଚନା ମୁହଁ ନ ଖୋଲିବେ, ତେବେ ଯେଉଁ ବଡ଼ବଡ଼ିଆଙ୍କ ସହ ତାଙ୍କର ଲିଙ୍କ ଥିବା କୁହାଯାଉଛି, ସେମାନଙ୍କୁ ଇଡି ଡାକିବ କେମିତି, ତାହା ବଡ଼ ପ୍ରଶ୍ନ।
ଆଉ ଇଏ ଗୋଟେ ସେକ୍ସ ଆଲିଗେସନରେ ଗୋଟେ ଆକ୍ୟୁଜ୍, ଇଏ ଯଦି ବାହାସ୍ଫୋଟ ମାରୁଛି ଯେ ମୁଁ ରାଜ୍ୟ ପରିବର୍ତ୍ତନ କରିବି, ସମ୍ଭବ? ଜେଲ୍ ଭିତରେ ଗୋଟେ ପ୍ରୋଭିଜନ୍ ଅଛି, ଯଦି କୌଣସି ଜେଲ୍ ଭିତରେ କୌଣସି ଆକ୍ୟୁଜ୍ ଯଦି ଚାହିଁବ ଜେଲ୍ ସୁପରିଟେଣ୍ଡେଣ୍ଟ ମାଧ୍ୟମରେ ମାନ୍ୟବର କୋର୍ଟକୁ ମଧ୍ୟ ଲିଖିତ ଜଣାଇ ପାରିବ। ସେତେବେଳେ ଜଣେଇଲା ନାହିଁ। ଏବେ ଗୋଟେ ବିଲେଟେଡ୍ ଷ୍ଟେଜ୍ରେ ଯଦି କହିବାଟା ଏଇଟା ଜେନ୍ୟୁନ୍ ନୁହେଁ। ୟା ପାଇଁ ଇଏ ଗୋଟେ ଖାଲି ଇନଭେଷ୍ଟିଗେସନକୁ ମିସଲିଡ୍ କରିବା, ମିସଗାଇଡ୍ କରିବା ପାଇଁ ସେ ଏଇଟା ତିଆରି କରିଛି।
ଆଜି ଇଡି ପକ୍ଷରୁ ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ହାସଲ କରାଯାଇଛି। କମିଶନରେଟ୍ ପୋଲିସର ତଦନ୍ତ ସମୟରେ ଅର୍ଚ୍ଚନାଙ୍କ ଘରୁ ମିଳିଥିବା ସମସ୍ତ ଦସ୍ତାବିଜକୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇଡିକୁ ହସ୍ତାନ୍ତର କରିଛି ଖଣ୍ଡଗିରି ପୋଲିସ। ତେବେ ଅର୍ଚ୍ଚନା ଗିରଫ ସମୟରେ ତାଙ୍କ ଘରୁ ଜବତ ହୋଇଥିବା ସିସିଟିଭିର ହାର୍ଡ ଡିସ୍କ, 4ଟି ମୋବାଇଲ ସହ 2ଟି ଲାପଟପକୁ ଇଡିକୁ ଦେବାକୁ କୋର୍ଟ ଅନୁମତି ଦେଇସାରିଛି। ଏଗୁଡ଼ିକ ଫରେନ୍ସିକ୍ ଲ୍ୟାବ୍ରେ ଥିବାରୁ ଖୁବ୍ ଶୀଘ୍ର ତାକୁ ଇଡିକୁ ହସ୍ତଗତ କରାଯିବ। ଏଗୁଡ଼ିକ ପାଇବା ପରେ ହୁଏତ ଇଡି ତାର ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିପାରିବ।
ଇଡି ଯେଉଁ ପଚାରୁଛନ୍ତି ତାଙ୍କୁ ଘଣ୍ଟା ଘଣ୍ଟେ ଧରି, ଏଇ ତ କହିବା ପାଇଁ କହୁଛି, ସେ କାହିଁ କହୁନି? ଏଇଟା ଖାଲି ଧମକ ଦେଲେ କ'ଣ ହେବ? ଦ୍ୱିତୀୟ, ତାଙ୍କୁ ଆଇନରେ ଅଧିକାର ଅଛି, ଯଦି ସେ কোনো ଜିନିଷ ତଥ୍ୟ କିମ୍ବା ଷ୍ଟେଟମେଣ୍ଟ ଦେବା ଚାହୁଁଛି ମାନ୍ୟବର କୋର୍ଟ ସାମ୍ନାରେ, ତାହେଲେ ସେ ନିଜ ଓକିଲକୁ କହିବ ମୁଁ ଗୋଟେ ଅର୍ଜି ଦିଅନ୍ତୁ କି ମୁଁ ଗୋଟେ ଷ୍ଟେଟମେଣ୍ଟ ଦେବି, ସେ ଷ୍ଟେଟମେଣ୍ଟ ରେକର୍ଡ଼ କରିବ।
ସମୟ ଗଡ଼ିବା ସହିତ ଅର୍ଚ୍ଚନା ମାମଲାରେ ଥଣ୍ଡା ପଡ଼ିଆସୁଛି। ଏହି ମାମଲାରେ ପ୍ରଚ୍ଛଦ ପଟରେ ଥିବା ବଡ଼ବଡ଼ିଆଙ୍କ ମୁହଁ ସାମ୍ନାକୁ ଆସିବ କି ନା ତାକୁ ଅପେକ୍ଷା କରାଯାଇଛି।
ଗଣମାଧ୍ୟମ ଆଗରେ ଚିଲେଇ ଚିଲେଇ କହିଥିଲେ ଅଧଘଣ୍ଟେ ସମୟ ଦିଅ, ଅନେକ ତଥ୍ୟ ପ୍ରମାଣ ସହ ଦେବି। ଏବେ କିନ୍ତୁ ଇଡି ଅଧିକାରୀଙ୍କ ଆଗରେ ତାଙ୍କ ସ୍ୱର ନରମି ଯାଇଛି। କେବେ ମୁହଁ ଖୋଲିବେ ଆଉ କେବେ ଆସିବେ ବଡ଼ ବଡ଼ିଆଙ୍କ ଗୁମର ଖୋଲିବ, ତାହାକୁ କେବଳ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।